ଢେଙ୍କିକୋଟ ଚୋରି ସ୍କୁଟି ହାତୀନୋଟାରୁ ଧରାଗଲା। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଘଟଗାଁ ଥାନା ଢେଙ୍କିକୋଟ ଫାଣ୍ଡି ଢେଙ୍କିକୋଟ ବଜାର NH 20 ପାର୍ଶ୍ୱରେ ଥିବା ହୋଣ୍ଡା ସୋରୁମର ମାଲିକ ଶେଖ ଜାବେରଙ୍କ ସ୍କୁଟି ସୋରୁମ ସମ୍ମୁଖରୁ ଆଜି ସକାଳ 9ଟା 45 ମିନିଟ୍ ସମୟରେ ଚୋରି ହୋଇଥିଲା ଏକ ସ୍କୁଟି। ସିସି କ୍ୟାମେରା ଫୁଟେଜରେ ଚୋରି ଓ ଚୋରର ଭିଜୁଆଲ ରହିଛି। ଏ ସମ୍ପର୍କରେ ଢେଙ୍କିକୋଟ ଫାଣ୍ଡିରେ ଜଣାଇ ଦିଆଯାଇଥିଲା। ମାତ୍ର ସ୍କୁଟି ମାଲିକ ନିଜ ଉଦ୍ୟମରେ ବିଭିନ୍ନ ସ୍ଥାନକୁ ଫୋନ୍ କରି ଏବଂ ସୋସିଆଲ ମିଡିଆରେ ଖବର ପ୍ରସାରଣ ପରେ କେତେକ ଯୁବକ ବାଲିପୋଖରୀ ପଞ୍ଚାୟତ ହାତୀନୋଟା ଜଙ୍ଗଲ ନିକଟରୁ ଚୋର ସହିତ ବାଇକ୍କୁ ଧରି ଢେଙ୍କିକୋଟ ଫାଣ୍ଡିରେ ଜିମା ଦେଇଥିଲେ। ଚୋରର ନାମ ଶିଶିର କୁମାର ନାଥ, ଘର ରାମଚନ୍ଦ୍ରପୁର ଥାନା ବାତ ପଞ୍ଚାୟତର ଲୁଣିଆପାଟଣା ବୋଲି ଜଣାପଡ଼ିଛି। ଚୋରକୁ ପୋଲିସ ଗିରଫ କରିଛି। Bureau report, KD news Odia.